ବିଜୁ ଜନତା ଦଳ ପକ୍ଷରୁ ପ୍ରତିବାଦ ସହ ଘେରାଉ। ବାଲେଶ୍ୱର ଏଫ୍ଏମ୍ ବିଶ୍ୱବିଦ୍ୟାଳୟ ଛାତ୍ରୀ ମୃତ୍ୟୁ ଘଟଣାର ନ୍ୟାୟିକ ତଦନ୍ତ ଦାବିରେ ସମ୍ବଲପୁର ଆରଡିସି ଘେରାଉ। ରାଜ୍ୟ ସରକାରଙ୍କ ଚରମ ଅବହେଳାକୁ ବିରୋଧ କରାଯାଇଛି। ଏହା ସହିତ ରାଜ୍ୟରେ ବଢୁଥିବା ନାରୀ ନିର୍ଯାତନା ବିରୋଧରେ ସମ୍ବଲପୁର ଆରଡିସି ଅଫିସ ଘେରାଉ କରାଯାଇଛି। ପଶ୍ଚିମ ଓଡ଼ିଶାର ଆରଡିସି ସ୍ତରୀୟ ସମସ୍ତ ଜିଲ୍ଲାର ବିଜୁ ଯୁବ ଛାତ୍ର ମହିଳା ଜନତା ଦଳର ସମସ୍ତ ସଦସ୍ୟ, କର୍ମକର୍ତ୍ତା, ବିଜୁ ଜନତା ଦଳର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ଏଥିରେ ସାମିଲ ହୋଇଛନ୍ତି। ସେପଟେ ବିଶୃଙ୍ଖଳା ରୋକିବାକୁ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ବିଜୁ ଜନତା ଦଳ ପକ୍ଷରୁ ପ୍ରତିବାଦ କରାଯାଇଛି। ବାଲେଶ୍ୱର ଛାତ୍ରୀର ମୃତ୍ୟୁର ନ୍ୟାୟିକ ତଦନ୍ତ ଦାବି କରାଯାଇ ରାସ୍ତାକୁ ଓହ୍ଲାଇଛନ୍ତି ବିଜେଡିର ନେତା କର୍ମୀ। ଆରଡିସି ଅଫିସ ଘେରାଉ କରାଯାଇଛି। ଅଧିକ ଆଲୋଚନା ପାଇଁ ସମ୍ବଲପୁର ବିଷ୍ଣୁ ଦ୍ୱିବେଦୀ ଏବଂ ବ୍ରହ୍ମପୁରରୁ ଆଲୋକ ସାହୁ ଆମ ସହିତ ରହିଛନ୍ତି। ବିଷ୍ଣୁ, ସମ୍ବଲପୁରର ଦୃଶ୍ୟ ଆମେ ଦେଖିବାକୁ ପାଉଥିଲୁ ଯେ କେଉଁଭଳି ଢଙ୍ଗରେ ଜୋରଦାର ପ୍ରତିବାଦ କରୁଛି ବିଜୁ ଜନତା ଦଳ ଏବଂ ଏଥିରେ ସବୁ ବରିଷ୍ଠ ଠୁ ଆରମ୍ଭ କରି କନିଷ୍ଠ ସମସ୍ତେ ସାମିଲ ହୋଇଛନ୍ତି।
ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖେଇବି। 10ଟି ଜିଲ୍ଲାରୁ ବିଜେଡିର ଯୋଉ ଉଚ୍ଚସ୍ତରୀୟ ନେତା ଅଛନ୍ତି, ଆପଣ କହିପାରନ୍ତି ଏକ୍ସ ଏମଏଲଏ କଥା କୁହାଯାଇପାରନ୍ତି, ଏମପି କଥା କୁହାଯାଆନ୍ତି, ରୁଲିଂ ବିଧାୟକମାନଙ୍କ କଥା କୁହାଯାଇପାରନ୍ତି, ସମସ୍ତେ ଗୋଟିଏ ହେଇଛନ୍ତି, ତାଙ୍କ କର୍ମୀମାନେ ଗୋଟିଏ ହେଇଛନ୍ତି। ସମସ୍ତେ ବର୍ତ୍ତମାନ ଆନ୍ଦୋଳନ ମୁଖା ହେଇଛନ୍ତି। ଯୋଉ ବାଲେଶ୍ୱର ଘଟଣା ଘଟିଛି, ତାଙ୍କୁ ନ୍ୟାୟିକ ଦାବି ଅଛି, ଓଡ଼ିଶାରେ ନାରୀ ସୁରକ୍ଷା ନାହିଁ ବୋଲି ଦାବି ରହୁଛି। ତ ଆଲୋଚନା କରି ଆମ ସହିତ ରୋହିତ ପୂଜାରୀ ଅଛନ୍ତି। ସାର୍, କଣ ଦାବି ନେଇକି କରୁଛନ୍ତି? ସାର୍, କଣ
ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ ନାହିଁ।
ଦାବି ନେଇକି ଆଜି ଘେରାଉ କରୁଛନ୍ତି? କଣ ଦାବି ନେଇକି ଆଜି ଘେରାଉ କରୁଛନ୍ତି?
ନାଇଁ, ଆମର ଦୁଃଖ ହେଲା ବିଗତ ଏ ସରକାର ବର୍ଷେ ଭିତରେ ଯେଉଁଭଳି ଭାବରେ ଭୁବନେଶ୍ୱରରୁ ଆରମ୍ଭ କରିକି ସମ୍ବଲପୁର ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଆଜି ହତ୍ୟା ହେଉଛି ଏବଂ ବିଗତ ମାସ ଭିତରେ ଆମର ଯେଉଁ ଭଉଣୀ ଯିଏକି ଆମର ଆମେ ସମସ୍ତେ ଜାଣିଛେ, ଆମର ଭଉଣୀ ଯିଏ ଥିଲେ, ଟିକେ ରହିଯାଉ।
ନିହାତି ପକ୍ଷ ଶୁଣୁଥିଲେ ଯେ ସେ ଯେହେତୁ ଚାଲିଛି, ଭାଷଣ ଚାଲିଛି, ସେ ବର୍ତ୍ତମାନ ଫେର ଉପରକୁ ଯାଇଛନ୍ତି। କିନ୍ତୁ ଆପଣ ଦେଖିପାରୁଥିବେ ଉଚ୍ଚସ୍ତରୀୟ ଯୋଉ ନେତାମାନେ ଅଛନ୍ତି, ଆପଣ ପଦମପୁର ବିଧାୟକ କୁହାଯାଆନ୍ତୁ, ଦେବଗଡ଼ ବିଧାୟକ କଥା କୁହାଯାଇପାରୁ, ଆପଣ ରେଙ୍ଗାଳି ବିଧାୟକ କଥା କୁହାଯାଇପାରୁ, ଓ ପ୍ରଶ୍ନ ବରିଷ୍ଠ ନେତା ପ୍ରଶ୍ନ ଆଚାର୍ଯ୍ୟ କଥା କୁହାଯାଇପାରୁ, ସମସ୍ତେ ବର୍ତ୍ତମାନ ଆସିକରି ଆନ୍ଦୋଳନ ମୁଖାଇଛନ୍ତି। ଆଉ କିଛି ସମୟ ପରେ ଆପଣ ଦେଖିପାରୁଥିବେ ଯେ ହାତରେ ଦାବିପତ୍ର ମଧ୍ୟ ରହିଛି, ଆରଡିସି ଘେରାଉ ହେବ, ଆରଡିସି ଅଫିସ ଦାବିପତ୍ର ଦିଆଯିବ। ଅନ୍ୟପଟେ ପୁଲିସ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରହିଛି। ଯେହେତୁ ଆରଡିସି ଅଫିସକୁ ତ୍ରିସ୍ତରୀୟ ବ୍ୟବସ୍ଥା ଭିତରେ ରଖାଯାଇଛି, ପୁଲିସ ବ୍ୟବସ୍ଥା ଭିତରେ ରଖାଯାଇଛି, ପୁରା କଡ଼ା ସୁରକ୍ଷା ଭିତରେ ଚାଲିଛି। ଯଦିଓ ସଭା ଚାଲିଛି, କିନ୍ତୁ ଆଉ କିଛି ସମୟ ପରେ ଯେତେବେଳେ ଘେରାଉ ହେବ, ସେତେବେଳେ ପୁରା ସୁରକ୍ଷାକୁ କିପରି ମେଣ୍ଟେନ୍ କରାଯିବ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେପରି ନ ହୁଏ, ତାକୁ ମଧ୍ୟ ଧ୍ୟାନ ଦିଆଯାଉଛି। ତ ପୁରା କହିବାକୁ ଗଲେ, ମୋଟାମୋଟି କହିବାକୁ ଗଲେ ବିଜେଡିର ଗୋଟେ ଶକ୍ତି ପ୍ରଦର୍ଶନ ମଧ୍ୟ କୁହାଯାଇପାରେ। ଯେହେତୁ ଆପଣ ଦେଖନ୍ତୁ, ଏକା ସାଙ୍ଗରେ ନେତା ହେବା, ଗୋଟେଟି ହେବା, ବିକ୍ଷୋଭ ପ୍ରଦର୍ଶନ କରିବା, କୋଉଠି ନା କୋଉଠି ଆମେ କହିପାରିବା ଯେ ଗୋଟେ ବଡ଼ ଧରଣର ବର୍ତ୍ତମାନ ଆନ୍ଦୋଳନ ଡାକରା ଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖୁଥିବେ ସିଧାସଳଖ।
ଆମେ ତାର ଦୃଶ୍ୟ ମଧ୍ୟ ଦେଖିପାରୁଛୁ ବିଷ୍ଣୁ, ଆପଣଙ୍କ ମାଧ୍ୟମରେ। ଆଲୋକ ଆମ ସହିତ ଅଛନ୍ତି। ଆଲୋକ, ବ୍ରହ୍ମପୁରରେ ବି ପ୍ରତିବାଦ ଜୋରଦାର।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଦେଖୁଥିବେ ବ୍ରହ୍ମପୁର ଯେଉଁ ଖଲିକୋଟ କଲେଜ ଗ୍ରାଉଣ୍ଡ ରହିଛି, ସେଠାରୁ କିଭଳି ଭାବେ ଏକ ବିରାଟ ଶୋଭାଯାତ୍ରା ବାହାରିଛନ୍ତି। ଏଥିରେ ଦକ୍ଷିଣ ଓଡ଼ିଶାର ଯେଉଁ 10ଟି ଜିଲ୍ଲା ରହିଛି, 10ଟି ଜିଲ୍ଲାର ଅନେକ ନେତା ମଧ୍ୟ ରହିଛନ୍ତି, କର୍ମୀ ମଧ୍ୟ ରହିଛନ୍ତି। ଦେଖନ୍ତୁ ମ୍ୟାଡ଼ାମ, ଏ ଯେଉଁଭଳି ଆଜି ଏଠାରୁ ଆରମ୍ଭ ହୋଇଛି, କ'ଣ କହିବେ, କେତେ ସମୟ ଧରି ଚାଲିବ, କ'ଣ ରହିବ?
ଦେଖନ୍ତୁ, ଏଇ 13 ମାସର ସରକାରରେ 3000ରୁ 500ରୁ ଉର୍ଦ୍ଧ୍ୱ ମହିଳା ନିର୍ଯାତନା, ଧର୍ଷଣ, ହତ୍ୟା ସବୁକିଛି ହେଇଯାଇଛି। ଆଜି ଆମେ ଭଉଣୀ ସୌମ୍ୟଶ୍ରୀ ପାଇଁ ଆମର ଗୋପାଳପୁରର, ଆମ ଗଞ୍ଜାମ ଜିଲ୍ଲାରେ ଯେତେ ଘଟଣା ଘଟିଛି, ଯେଉଁ ଗୋପାଳପୁର ଘଟଣା ସମଗ୍ର ବିଶ୍ୱରେ ଆମକୁ ନିନ୍ଦିତ କରିଛି, ଆମ ରାଜ୍ୟକୁ ଯେଉଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରଗତି କଥା କହିଥିଲା ଏବଂ ସମଗ୍ର ବିଶ୍ୱରେ ପରିଚୟ ସୃଷ୍ଟି କରିଥିଲା, ସେଇ ଓଡ଼ିଶା ରାଜ୍ୟକୁ ଆଜି ନିନ୍ଦିତ କରିଛି ଏଇ ସରକାର। ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ ଏବଂ ଏଇ ଭଉଣୀମାନଙ୍କ ପାଇଁ ନ୍ୟାୟ ପ୍ରତ୍ୟେକଟି ଝିଅ
ନ୍ୟାୟ ପାଇଁ ଏଇ ରାଜରାସ୍ତାକୁ ଓହ୍ଲା ଯାଇଛି। ଆଉ ସାର୍ ଦେଖନ୍ତୁ, କ'ଣ କହିବା, ଯେଉଁଭଳି ଭାବେ ଆଜି ବାହାରିଛନ୍ତି ଏକ ବିରାଟ ପଟୁଆରରେ, କେତେ ସମୟ ଧରି?
ଆଜି ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁରଠାରେ ଆରଡିସି ଘେରାଉ ପାଇଁ ଆମେ ଏକାଠି ହେଇଛୁ। 9ଟି ଜିଲ୍ଲାର ହଜାର ହଜାର କର୍ମୀ, ଶୁଭେଚ୍ଛୁ, ନେତୃତ୍ୱ ସମସ୍ତେ ସାମିଲ ହେଇଛନ୍ତି। ଆପଣ ବର୍ତ୍ତମାନ ଦେଖୁଥିବେ ଖଲିକୋଟ ଷ୍ଟାଡିୟମ।
ହଜାର ହଜାର ମା ମାନେ, ଯୁବକ ସାଥୀ, ଦଳର ନେତୃତ୍ୱ ସାମିଲ ହେଇଛନ୍ତି। ଯେଉଁଭଳି ଭାବରେ ମହିଳା ଦୁଷ୍କର୍ମ ବଢ଼ିଛି ଏବଂ ଯେଉଁଭଳି ଭାବରେ ଗୋପାଳପୁରରେ ଗଣବଳାତ୍କାର ହେଇଛି ଝିଅ ପ୍ରତି ଏବଂ ଯେଉଁଭଳି ଭାବରେ ବାଲେଶ୍ୱର ଏଫ୍ଏମ୍ କଲେଜର ସୌମ୍ୟଶ୍ରୀଙ୍କ ଯେଉଁ ପ୍ରକାର ଦାହ ହେଇଛନ୍ତି, ଆଜି ମହିଳାମାନେ ସୁରକ୍ଷିତ ନୁହନ୍ତି। ଆଜି ମହିଳା ନିର୍ଯାତନା ବଢ଼ିଛି। ଆଜି ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଓଡ଼ିଶାର ଦକ୍ଷିଣାଞ୍ଚଳର ପ୍ରାଣକେନ୍ଦ୍ର ବ୍ରହ୍ମପୁରଠାରେ ସମ୍ମିଳିତ ହେଇଛୁ ହଜାର ହଜାର କର୍ମୀ ଶୁଭେଚ୍ଛୁ। ଆମେ ସମସ୍ତେ ଆଜି ଦାବି କରୁଛୁ, ତୁରନ୍ତ ସରକାର ନ୍ୟାୟିକ ତଦନ୍ତ ଘୋଷଣା କରନ୍ତୁ ଏବଂ ଆଜି ଜନସାଧାରଣଙ୍କ ନହେଲେ ରୋଷର ଶିକାର ହେବେ। ଆଜି ରାସ୍ତାକୁ ଓହ୍ଲେଇଛୁ, କାଲି ବିଧାନସଭା ଘେରାଉ ହେବ। ମୁଁ ଦାବି କରୁଛି ଯେ ଯେଉଁଭଳି ଭାବରେ ନାରୀ ନିର୍ଯାତନା ବଢ଼ିଛି,
ଆନ୍ଦୋଳନ ଜାରି ରହିବ। କ'ଣ କହିବେ ମ୍ୟାଡ଼ାମ, କ'ଣ କହିବେ? ବର୍ତ୍ତମାନ ଏକ ବିରାଟ ପଟୁଆର
ଭାବେ କହିବେ, ଆପଣ ଦେଖୁଛନ୍ତି ଆଜି ବ୍ରହ୍ମପୁର ଆରଡିସି କ୍ଷେତ୍ରରେ କେତେ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବେ ଠିଆ ହେଇଛନ୍ତି କେବଳ ଅସୁରକ୍ଷା ପାଇଁ, ନାରୀ ଅସୁରକ୍ଷା ପାଇଁ। ଆଜିର ଏଇ ମନ୍ତ୍ର ଆକୁ ଯଦି ସରକାର ମାନିବେ ନାହିଁ, ଆଗାମୀ କାଳେ ନିଶ୍ଚୟ ରାସ୍ତାଘାଟରେ ନିଆଁ ଜଳିବ, ଆନ୍ଦୋଳନ ଜାରି ରହିବ। ବିଜୁ ଜନତା ଦଳର ଏକମାତ୍ର ଏଜେଣ୍ଡା ନାରୀ କି ସୁରକ୍ଷା, ନବୀନ ବାବୁଙ୍କର ଏକମାତ୍ର ଏଜେଣ୍ଡା ନାରୀଙ୍କୁ ସୁରକ୍ଷା।
ବରିଷ୍ଠ ନେତା ଅଛନ୍ତି ଭୃଗୁ ବକ୍ସିପାତ୍ର ଯିଏ ଅଛନ୍ତି, ପଚାରିବା। ଦେଖନ୍ତୁ, ଯେଉଁଭଳି ଭାବେ ଦେଖୁଛନ୍ତି ଦିନକୁ ଦିନ ଅନ୍ୟାୟ ଅନୀତି ବଢ଼ିଛି, ଏଇ ଘଟଣାକୁ କିଭଳି ଭାବେ ଦେଖୁଛନ୍ତି?
ଦେଖନ୍ତୁ, ଏ ଆନ୍ଦୋଳନ ବିଜୁ ଜନତା ଦଳର ଆଜି ଓଡ଼ିଶାର ସମସ୍ତ ଆରଡିସି ଘେରାଉ ହେଉଛି। ବ୍ରହ୍ମପୁର ସହରରେ ଆରଡିସି ଅନ୍ତର୍ଗତ ଅବିଭକ୍ତ କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, ଗଜପତି, କନ୍ଧମାଳ, ଗଞ୍ଜାମ ଆଜି ଆମେ ସମସ୍ତେ ଆନ୍ଦୋଳନ କରୁଛୁ। ଓଡ଼ିଶାରେ ଏ ସରକାର ବିରୋଧରେ ଦୁର୍ବାର ଆନ୍ଦୋଳନ। ମୋହନ ମାଝୀ ସରକାର ଯିବା ଦରକାର, ଇଏ ଏକମାତ୍ର କଥା। ବିଗତ 13 ମାସ ଧରି ଯେଉଁଭଳି ଭାବରେ ମହିଳାମାନଙ୍କ ଉପରେ ନିର୍ଯାତନା, ଯେଉଁଭଳି ଭାବରେ ମର୍ଡର, ଯେଉଁଭଳି ଭାବରେ ରେପ୍, ଏଭଳିଆ କଥା ଓଡ଼ିଶାରେ ପୂର୍ବରୁ କେବେ ଦେଖା ଦେଇନଥିଲା। ବିଗତ 13 ମାସର ଘଟଣାବଳୀରେ ଓଡ଼ିଶା ଭାରତ ବର୍ଷର ମହିଳାଙ୍କ ବିରୋଧରେ ଆନ୍ଦୋଳନ ସବୁଠାରୁ ଅଧିକ ଆଜି ଏ ଆନ୍ଦୋଳନ ହେଇଛି। ଆଜି ସାରା ଓଡ଼ିଶାର ସବୁ ଜାଗାରେ ବିଜୁ ଜନତା ଦଳର ଯେଉଁ ଆନ୍ଦୋଳନ, ଭାରତୀୟ ଜନତା ପାର୍ଟିର ଏ ଶାସନ ବିରୋଧରେ, ଏ କ୍ଷମତା ବିରୋଧରେ, ସାଧାରଣ ମହିଳାଙ୍କୁ, ଗାଁ ଗଣ୍ଡା ଗରିବ ଗୁରୁବାଙ୍କର ମହିଳାମାନଙ୍କୁ ମଧ୍ୟ ଯେଉଁଭଳି ଭାବରେ ନିର୍ଯାତନା ହେଉଛି, ତାହା ଓଡ଼ିଶାରେ ପୂର୍ବରୁ କେବେ ଦେଖା ଦେଇନଥିଲା।
ଓଡ଼ିଶାରେ ପୂର୍ବରୁ ଦେଖା ଦେଇନଥିଲା। କ'ଣ କହିବେ? ଆମ ସହିତ ଅଛନ୍ତି ଜଣେ ଯୁବ ନେତା ଅଛନ୍ତି। ବର୍ତ୍ତମାନ ଯେଉଁଭଳି ଘଟଣାକୁ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ଅନ୍ୟାୟ ଅନୀତି ହେଇଛି, ଦୁଷ୍କର୍ମ ହେଉଛି, କିଏ କେତେବେଳେ ଛାତ୍ରୀଙ୍କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛନ୍ତି, କେତେବେଳେ ତ ପୋଡ଼ି ଦିଆଯାଉଛି, ଏ ଘଟଣା କିଭଳି?
ଗୋଟେ ଲ ଆଣ୍ଡ ଅର୍ଡ଼ର ଏଇଟା ଫେଲୁଅର୍, ପୁରା ଫେଲୁଅର୍। କାଲିର ଘଟଣା କହୁଛି, କାଲି ଚିକିଟିରେ ଗୋଟେ ଅଙ୍ଗନବାଡ଼ିକୁ, ପରଦିନ ଗୋଟେ ଅଙ୍ଗନବାଡ଼ିକୁ ଦୁଷ୍କର୍ମ ହେଇଛି। ଆଜି ପର୍ଯ୍ୟନ୍ତ ପୁଲିସ ସେଇଟାକୁ କିଛି ତାଙ୍କୁ ମାନେ କିଛି ମାନେ କେସ୍ ହେଲେ ଏଫଆଇଆର୍ କରିନା, ମାନେ ଦର୍ଜ କରିନାହାନ୍ତି। ତ ଆପଣମାନେ ଦେଖୁଥିବେ ସବୁଆଡ଼େ ତ ନାରୀ ଦୁଷ୍କର୍ମ ହେଉଛି। ମୁଁ ସମସ୍ତଙ୍କୁ
ଦୋଷ ଦେବା ସାର୍, କାହାକୁ ଦୋଷ ଦେବା ଭିତରେ?
ଏଇଠି ଆମେ ଯେ ସରକାର ଅଛି ମୋହନ ମାଝୀକୁ ହିଁ ଆମେ ଦାୟୀ ଦେବୁ ଆମେ।
ଡାବୁଗାଁରୁ ମଧ୍ୟ ଅଛନ୍ତି ଏମଏଲଏ। ସାର୍, କ'ଣ କହିବା, ଯେଭଳି ଭାବେ ଏଇ ଦୋଷ କାହାକୁ ଦେବା? ପୋଲିସ ପ୍ରଶାସନର ଏଠି ଢିଲା ରହୁଛି ନା ରାଜ୍ୟ ସରକାରଙ୍କ ସେଇଭଳି କିଛି ଛାଟ ପଡ଼ୁନାହିଁ ପୋଲିସ ପ୍ରଶାସନର? କାହିଁକି ଏସବୁ ଘଟଣା?
ଦେଖନ୍ତୁ, ଏ ସରକାର ଆସିକରି ବର୍ଷ ଉପରେ ହେଲା, କିନ୍ତୁ ଦେଖନ୍ତୁ ନାରୀମାନଙ୍କର ସୁରକ୍ଷା ଏଭଳି ଭାବରେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ସାରା ପୃଥିବୀରେ ଓଡ଼ିଶାର ନାଁକୁ କଳଙ୍କିତ କରିଛନ୍ତି ମୋହନ ସରକାର। ତେଣୁ ଆମର ଦାବି ଅଛି, ବିଜୁ ଜନତା ଦଳ ଦାବି ଅଛି, ଆଜି ହଜାର ହଜାର ସଂଖ୍ୟାରେ ଜନସାଧାରଣ ଆସିଛନ୍ତି ତାଙ୍କର ଇସ୍ତଫା ଦାବି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। କାରଣ ସେ ସମ୍ପୂର୍ଣ୍ଣ ଭାବରେ ନାରୀ ସୁରକ୍ଷା ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ସାରା ଆମେରିକାର ରାଷ୍ଟ୍ରପତି ମଧ୍ୟ ନିଜେ କହିସାରିଛନ୍ତି ଯେ ଓଡ଼ିଶାକୁ ତାଙ୍କ ଜନସାଧାରଣଙ୍କୁ ନ ପଠାଇବା ପାଇଁ। ତେଣୁ ଏଭଳି ଲଜ୍ଜିତ ଯେଉଁ କରିଛନ୍ତି, ତେଣୁ ତାଙ୍କୁ ଶୀଘ୍ର ସେମାନେ ଗାଦି ଛାଡ଼ିବା ଦରକାର।
ଶୀଘ୍ର ଗାଦି ଛାଡ଼ିବା ଦରକାର। ଆମ ସହିତ ଅଛନ୍ତି ବାଲିଗୁଡ଼ା ବିଧାୟକ ଅଛନ୍ତି। ସାର୍, ଦେଖନ୍ତୁ, ଆପଣ ମଧ୍ୟ ସାମିଲ ହୋଇଛନ୍ତି, କ'ଣ କହିବେ ବର୍ତ୍ତମାନ ଯେଉଁଭଳି ଭାବେ ଘଟଣା ଘଟୁଛି?
ଦେଖନ୍ତୁ, ଆପଣ ବର୍ତ୍ତମାନ ଦେଖୁଥିବେ ଯେ ସାରା ଓଡ଼ିଶାରେ ଯେଉଁଭଳି ମାତ୍ରାରେ ତାଙ୍କର ଯେଉଁ ଆଇନ ଶୃଙ୍ଖଳା ଟୋଟାଲ ଭୁଷୁଡ଼ି ପଡ଼ିଛି। ଏ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ ଯେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଇସ୍ତଫା ଦେବା ଦରକାର, ଯେହେତୁ ସେ ଗାଦି ସମ୍ଭାଳି ପାରୁନାହାନ୍ତି। ଅତି ଦୁଃଖର କଥା, ଆଜି ଆପଣଙ୍କର ଗୋଟେ
ଗାଦି ଛାଡ଼ିବା ଦରକାର। ଆମ ସହିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ଅଛନ୍ତି, ଯିଏକି ଜୟପୁରର ପୂର୍ବତନ ବିଧାୟକ ମଧ୍ୟ ରହିଛନ୍ତି। ସାର୍ ଦେଖନ୍ତୁ, ଯେଉଁଭଳି ଭାବେ ଅନେକ ଲୋକ ବିଶାଳ ସମାବେଶ ରହିଛି, ଆନ୍ଦୋଳନରେ ସମସ୍ତେ ସାମିଲ ହୋଇଛନ୍ତି।
ଇଏ ଦେଖନ୍ତୁ, ଇଏ କେବଳ ଆଜି 10-15 ହଜାର ଲୋକଙ୍କର ଯେଉଁ RDC office ଘେରାଉ ହେଇଛି, ଇଏ କେବଳ 10-15 ହଜାର ଲୋକ ନୁହନ୍ତି, ଇଏ RDC ଜୋନ୍ରେ ରହୁଥିବା ପାଖାପାଖି କୋଟିଏ ଲୋକଙ୍କର ଭାଷା ସେମାନେ ପ୍ରତିଫଳନ କରୁଛନ୍ତି। ସାରା ଓଡ଼ିଶାରେ ଗୋଟେ ଅପାରଗ ସରକାର, ମାଙ୍କଡ଼ ହାତରେ ଶାଳଗ୍ରାମ ଯାହାକୁ କୁହାଯାଏ, ଯେଉଁ ଓଡ଼ିଶାକୁ ଗଲା 24 ବର୍ଷ ଭିତରେ ନବୀନ ବାବୁ ବିଶ୍ୱରେ ଜାତୀୟ ସ୍ତରରେ ଏକ ସୁନାମ ଆଣିପାରିଥିଲେ ସବୁ କ୍ଷେତ୍ରରେ, ଆଇନ ଶୃଙ୍ଖଳା ହେଉ ବା ଅନ୍ୟ ସବୁ କ୍ଷେତ୍ରରେ ହେଉ, ଆଜି ଏ ବର୍ଷେ ଭିତରେ ଶୁଖୁଆ ପୋଡ଼ାରେ ଚାଲିଗଲା ସେ ସବୁ ଜିନିଷ। ମୋହନ ମାଝୀ ଗୋଟେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏକଥା ଲୋକ ଅନୁଭବ କରିପାରୁନାହାନ୍ତି। ସରକାର ଗୋଟେ ଚାଲିଛି, ଏକଥା କେହି ଅନୁଭବ କରିପାରୁନାହାନ୍ତି। ତେଣୁ ଏ ଆନ୍ଦୋଳନ।
ବ୍ରହ୍ମପୁର ପୂର୍ବତନ ବିଧାୟକ, ଯିଏକି ପାଞ୍ଚ ପାଞ୍ଚ ଥର ବିଧାୟକ ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ ଅଛନ୍ତି, ଆପଣ ଦେଖିପାରୁଥିବେ। ଆମେ ପଚାରିବା। ସାର୍ ଦେଖନ୍ତୁ, ଆପଣ ମଧ୍ୟ ଏଠାରେ ସାମିଲ ହୋଇଛନ୍ତି, ଅନେକ ଲୋକ ମଧ୍ୟ।
ହଁ, ଆପଣ ଦେଖନ୍ତୁ, ବାଲେଶ୍ୱରରେ ଯେଉଁ FM college ଘଟଣା ଘଟିଲା, ସେ ଝିଅ ଆତ୍ମହତ୍ୟା କଲା, ଗୋପାଳପୁର ବିଚ୍ରେ ଯେଉଁ ଗଣଦୁଷ୍କର୍ମ କରାଗଲା, ଆପଣ ଦେଖିବେ ଏଇ ସରକାର ସମୟରେ ନାରୀ ଅତ୍ୟାଚାର ବଢ଼ିଛି, ନାରୀକି ଧର୍ଷଣ କରାହେଉଛି। ୟା ବିରୁଦ୍ଧରେ ଆଜି 8ଟି ଜିଲ୍ଲାର ନେତା ନେତ୍ରୀ ଜନସାଧାରଣ ଆଜି RDC memorandum ଦେବେ ଯେ ଯେଉଁମାନେ ଏଥିରେ ସମ୍ପୃକ୍ତ ଦ୍ରୁତ କାର୍ଯ୍ୟ ଗ୍ରହଣ କରନ୍ତୁ, ଉଚ୍ଚ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ବିଚାର ବିଭାଗ ତଦନ୍ତ ହେଉ। ଏଇଟା ହେଉଛି ଆମର ଦାବି। ଦୋଷୀକି ଦଣ୍ଡ ଦିଆଯାଉ, ଏଇଟା ହେଉଛି ଆମର ଦାବି।